ସୋରସ୍ଥିତ ଜେକେ ଫାଉଣ୍ଡେସନ ତରଫରୁ ସ୍ୱାଧୀନତା ଦିବସ ଅବସରରେ ବିଭିନ୍ନ ସମାଜସେବାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷ ଶିବାନୀ ଶଙ୍କର ରାୟ ଓ ସମ୍ପାଦକ ବ୍ରଜରାଜ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଞ୍ଚାନନ ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏଥିସହିତ ମୁବାରକପୁର ଗ୍ରାମର ସ୍ୱର୍ଗତ ମୃତ୍ୟୁଞ୍ଜୟ ଦାସଙ୍କ ପରିବାରବର୍ଗକୁ ଓଡ଼ିଶା ମୋଟର ଚାଳକ ସଂଘ ସହାୟତାରେ ଫାଉଣ୍ଡେସନ ତରଫରୁ ଖାଦ୍ୟ ଏବଂ ବସ୍ତ୍ର ସହଯୋଗ କରିବା ସହିତ ପରିବାରକୁ ଆତ୍ମନିର୍ଭରଶୀଳତା ନିମନ୍ତେ ସିଲେଇ ମେସିନ୍ ପ୍ରଦାନ କରାଯାଇଛି। ସୋରର ବିଭିନ୍ନ ଅଞ୍ଚଳରେ ଥିବା ନିରାଶ୍ରୟ ବୃଦ୍ଧ ବୃଦ୍ଧାଙ୍କ ଏହି ଅବସରରେ ବିଭିନ୍ନ ପ୍ରକାରର ସହାୟତା କରାଯାଇଥିଲା। ଅନୁଷ୍ଠାନ ତରଫରୁ ଦିବ୍ୟାଙ୍ଗମାନଙ୍କ ନିମନ୍ତେ ପ୍ରତିଷ୍ଠିତ ଶ୍ରୀ ମା ସେବା ସଂଗଠନର ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସଭ୍ୟମାନେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନଜର ଓଡ଼ିଶା ଟିଭି।